ଆରେ, ତୋ ଶାଶୁଙ୍କ ହୃଦୟ ବୋଧେ ତରଳିବାକୁ ଆରମ୍ଭ କଲାଣି, ବୁଝିଲୁ? ଦେଖ, ସେ କବାଟ ପାଖରେ ଛିଡ଼ା ହେଇକିରି କେମିତି ଛଟପଟ ହେଉଛନ୍ତି। ତୁ ସେଥିରେ ମଇଦା ମିଶାଇ ଦେ, ତାପରେ ଦେଖିବୁ ତାଙ୍କର ସେ ପଥର ହୃଦୟ କେମିତି ତରଳିକିରି ପୁରା ପାଣି ହେଇଯିବ। ମା ମନ ତ, ପୁଅର ସମ୍ମାନର କଥା ନା, କୋଉ ମା ନିଜକୁ ଅଟକେଇ ପାରିବ? ହଁ, 2 କିଲୋ ପାଖାପାଖି ପକା।
2 କିଲୋ ପକେଇବି ତ?
ହଁ, 2 କିଲୋ ପକା।
ଠିକ ଅଛି।
ଆରେ ନାଇଁ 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 ନାଇଁ, ରୁହ ରୁହ ରୁହ, ଇଏ କଣ କରୁଛ? କ୍ଷମା କରିଦିଅ, କ୍ଷମା କରିଦିଅ, ବହୁତ କରିଦେଲ ତମମାନେ। ମାଙ୍କଡ଼ ବୁଢ଼ା ହେଲେ ସେ ଗଛ ଚଢ଼ିବା ଭୁଲିଯାଏ, ଏକଥା ତମକୁ ନ ଦେଖିଲେ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି। ଏଇ ସହରର ଏକ ନମ୍ବର ମିଠା କାରିଗର ଲଡୁ ତିଆରି କରିବା ଭୁଲିଗଲେ, ଏଇ କଥା ମୁଁ କେବେ ବି ବିଶ୍ୱାସ କରିପାରିନଥାନ୍ତି। ଆରେ ନିଜର ମାନ ସମ୍ମାନ କଥା ନ ଚିନ୍ତା କର, କମ ସେ କମ ଜ୍ୟୋତିର ମାନ ସମ୍ମାନ କଥା ଚିନ୍ତା କର ତ। ତମେମାନେ ଭାବିବା ଦରକାର ଯେ ଯୋଉ ଲଡୁ ତମେମାନେ ଏବେ ତିଆରି କରିଛ ସେଇଟା ଗରାଖଙ୍କ ପାଖକୁ ଜ୍ୟୋତି ନାଁରେ ଯିବ। ସେମାନେ ଭାବିବେ ଯେ ଜ୍ୟୋତି ଏ ଲଡୁ ତିଆରି କରିଛି, ତାପରେ ଜ୍ୟୋତିର ସମ୍ମାନ ରହିବ। ଏଇ ସହରର ଏକ ନମ୍ବର ମିଠା କାରିଗର ଜ୍ୟୋତି ସାହୁର ବାପା ତମେ ନା? ବହୁତ ଗର୍ବ ସହିତ ତମେ ସମସ୍ତଙ୍କୁ କୁହ ଯେ ଜ୍ୟୋତିକୁ ତମେ ମିଠା ତିଆରି କରିବା ଶିଖେଇଛ। ଛି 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 ଛି, ଆଜି ପରେ ତମେ କଲୋନୀ ବାଲାଙ୍କ ସାମ୍ନାରେ ମୁହଁ ଦେଖେଇବନି, ବୁଝିଲ? ଆରେ ତମେ ଲଡୁ ତିଆରି କରିବା କେମିତି ଭୁଲିଗଲ ହେ? ଲଡୁ ବୁନ୍ଦି ଆଣରେ କ'ଣ ପଡ଼ିବ ସେ କଥା ଏବେ ମୁଁ ତମକୁ ଶିଖେଇବି। ଆଁ ଛାଡ଼, ତମକୁ ଶିଖେଇବା ଅପେକ୍ଷା ମୁଁ ନିଜେ କରିଦେବା ଭଲ। ତମେମାନେ ଏମିତି କାମ କଲା ବେଳକୁ ରାତି ପାହିଗଲେ ବି କାମ ସରିବନି, ତମମାନଙ୍କ ଦ୍ୱାରା ଶାଗ ବି ସିଝିବନି। ଉଠ ଉଠ ତମମାନେ ଉଠ।
ଆଜ୍ଞା।
ଯା, ରୋଷେଇ ଘରେ ମୁଁ ଚାରୁ ମଗଜ ଆଉ ଗୁଜୁରାତି ଅଲଗା କିଣି ରଖିଛି, ତାକୁ ନେଇ ଆସିବୁ, ଆଉ କୋଉଥିରେ ହାତ ମାରିବୁନି। ଯା। ଲଡୁ ବନେଇବା ସିନା ଭୁଲି ଯାଇଛ, ହେଲେ ମନେ ମନେ ଲଡୁ ଖାଉଛ, ଏକା ସାଙ୍ଗରେ 32 ଦେଖେଇ ଦଉଛ ନୁହଁ?
ରାଜେଶ୍ୱରୀ, ଆଜି ଲଡୁ କ'ଣ, ମୋତେ ବିଷ ଦେଲେ ବି ମୁଁ ଅମୃତ ଭଳିଆ ପିଇଯିବି, ବୁଝିଲ? ମୁଁ ଆଜି ବହୁତ ଖୁସି, କାହିଁକି ନା ଏତେ ଦିନ ପରେ ମୁଁ ଆଜି ମୋ ସ୍ତ୍ରୀଙ୍କୁ ଦେଖିପାରୁଛି। ତମକୁ ଦେଖିଲେ ଆଜି ଲାଗୁଛି 33 ବର୍ଷ ହେଲାଣି ମୁଁ ଯୋଉ ରାଜେଶ୍ୱରୀକୁ ଜାଣିଥିଲି ସିଏ ହେଉଛ ତମେ। ଜାଣିଛ, ମୋତେ ଏତେ ଦିନ ହେଲାଣି ଲାଗୁଥିଲା ମୁଁ ଆଉ କାହା ସ୍ତ୍ରୀ ସାଙ୍ଗରେ ରହୁଛି।
ଏବେ ମୁଁ କେମିତି ବନଉଛି ସେଠି ବସ୍ ଆଉ ଦେଖ, ଶିଖ।
ହଁ, ସମୟ ହେଇଗଲାଣି, ଆମକୁ ଜଲ୍ଦି କାମ ସାରିବାକୁ ପଡ଼ିବ।
ବୋଉ, ଆମ ହାତରେ ଆହୁରି ବି କିଛି ସମୟ ଅଛି, ଆମେ ଆରାମସେ ଅଗଣାରେ କାମ କରିପାରିବା।
ହଉ, ଜିନିଷପତ୍ର ସବୁ ଧର, ବାହାରକୁ ଯିବା। ଚାଲ। ସନ୍ଧ୍ୟା ତ ହେଇଗଲାଣି। ଆରେ 7ଟା ବାଜିଗଲାଣି ନା କ'ଣ? ଶିଖା, ଆରେ ଶିଖା ଆଉ ଇଏ କୁଆଡ଼େ ଗଲେ? ଭଲ ଆଉ, ମତେ ଏଇଠି ବସେଇ ଦେଇ ଦି ଜଣ ଯାକ ଛୁ। ଏବେ କ'ଣ କରିବି? ୟାକୁ କିଏ ନେଇକି ଯିବ? ଗୋଟେ କାମ କରୁଛି, ମୁଁ ନିଜେ ଯାଇ ଦେଇକି ଆସେ। ହଁ, ନା, ମୁଁ ଯିବିନି, ମୁଁ ବରଂ ବିନ୍ଦୁକୁ ଡାକି ଦଉଛି, ସିଏ ନେଇଯିବ। ବିନ୍ଦୁ, ଏ ବିନ୍ଦୁ, ଜଲ୍ଦି ଆସିଲୁ। ଆରେ ବିନ୍ଦୁକୁ କ'ଣ ମୁଁ ଡାକୁଛି ମ, ସିଏ ତ କେତେବେଳୁ ପଳେଇଛି। ୟାଙ୍କୁ ଡାକେ, ଇଏ ଯାଇ ଦେଇ ଆସିବେ। ସେଠି ଶୁଭୁଛି? ଆରେ ତମେ କୁଆଡ଼େ ଅଛ? ଆସ ଟିକେ, ଦୋକାନରେ ଯାଇ ଲଡୁ ଦେଇ ଆସିବ। କୋଉଠି ଅଛ ବା? ଇଏ ନିଶ୍ଚୟ ଚା ଦୋକାନ କି ପାନ ଦୋକାନକୁ ଯାଇଥିବେ। ଧତ୍, ମୁଁ ଯାଉଛି ଶିଖାକୁ ଡାକେ, ସିଏ ଯାଇ ଦେଇ ଆସିବ। ଶିଖା, ଏ ମା ଟିକେ ଆସିଲୁ। ଶିଖା, ଶୁଭୁଛି ନା ନାଇଁ ବା?
ମୋତେ ଆପଣ କ୍ଷମା କରିଦେବେ ବୋଉ। ଆପଣ ମୋତେ ଡାକିବା ପରେ ବି ମୁଁ ଏବେ ତଳକୁ ଯାଇପାରୁନି। ଆପଣ ଆଉ ଆପଣଙ୍କ ପୁଅଙ୍କୁ ଏକାଠି କରିବା ପାଇଁ ମୁଁ ଯିବିନି, କ୍ଷମା କରିଦେବେ ମୋତେ।
ଶିଖା, ଏ ଶିଖା, ଆରେ ମୋ କଥା ତତେ ଶୁଭୁଛି ନା ନାଇଁ? କେତେବେଳୁ ମୁଁ ଡାକୁଛି। ଶିଖା, ଆରେ ତତେ ଶୁଭୁଛି ନା ନାଇଁ ବା? ଆରେ ବଡ଼ ଆଶ୍ଚର୍ଯ୍ୟର କଥା, ସମସ୍ତେ ଗଲେ କୁଆଡ଼େ? ଏକା ସାଙ୍ଗରେ ସମସ୍ତେ ଉଭାନ ହେଇଗଲେ। ମୁଁ ଜାଣିଥିଲି ପରା ଏମିତି ହିଁ ହବ। ମୁଁ ଏମାନଙ୍କୁ ଗାଳି ନ କଲେ ଏମାନଙ୍କ ମୁହଁ ବଢ଼ିଯିବ, ମନ ଇଚ୍ଛା ଯେ ଯାର କାମ କରୁଛନ୍ତି। ଆଉ ଏ ସୁନିତା ସକାଳୁ ଯାଇ ଦୋକାନରେ ବସିଛି ଯେ ଖାଇବା ସମୟ ଛଡ଼ା ଘରକୁ ଆସିବାର ତାର ଇଚ୍ଛା ବି ନାହିଁ, ମନ ବି ନାହିଁ। ମୁଁ ଯାଉଛି ତାକୁ ହିଁ ଡାକି ଆଣେ। ହଁ, ତାକୁ ଡାକିବା ପାଇଁ ତ ମୋତେ ପ୍ରୟାସ ଦୋକାନ ଯାଇ ଯିବାକୁ ପଡ଼ିବ। ଥାଉ, ଦରକାର ନାହିଁ।
ଦେବବାବୁ ଅଲଗା ଜାଗାରେ ଲଡୁ ବ୍ୟବସ୍ଥା କରିଦେଇଥିବେ ନା? ମୁଁ ବି ନା କେମିତି ବୋକାଙ୍କ ଭଳିଆ କଥା କହୁଛି। ଏ ସହରରେ ମୋର ଖାଲି କ'ଣ ମିଠା ଦୋକାନ ଅଛି? ଦେବବାବୁ ତ ବଡ଼ ଲୋକ, କୋଉଠି ନା କୋଉଠି ଲଡୁର ବ୍ୟବସ୍ଥା କରିଦେଇଥିବେ ନିଶ୍ଚୟ।
ହଁ, ହେଇପାରେ। ଏ ସହରରେ ବହୁତ ମିଠା ଦୋକାନ ଅଛି, ହେଲେ ତମ ଭଳିଆ ଏତେ ଟେଷ୍ଟି ମିଠା ଆଉ କୋଉ ଦୋକାନରେ ମିଳେନି।
ଦେବବାବୁ ତ ଲଡୁ ନେବା ପାଇଁ ଆସିଲେଣି, ହେଲେ ଭାଉଜ ଏପର୍ଯ୍ୟନ୍ତ ଲଡୁ ଆଣି ଦେଇନାହାନ୍ତି। କ'ଣ କରିବି ମୁଁ?
ବୋହୂ, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ସେମିତି କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା।
ଜ୍ୟୋତି ବାବୁ, କ'ଣ ମୋ ଅର୍ଡ଼ର ରେଡ଼ି ହେଇଯାଇଛି ତ?
ଦେବବାବୁ, ଆପଣଙ୍କୁ ମୋ ଘରୁ ଫୋନ୍ ଯାଇନଥିଲା କି?
ଫୋନ୍? ଆପଣଙ୍କ ଘରୁ ଫୋନ୍ ମୋତେ କାହିଁ ଯିବ?
ମୋର ହିଁ ଭୁଲ, ମୁଁ ହିଁ ସବୁ ଏପଟ ସେପଟ କରିଦେଇଛି। ମୋତେ ହିଁ ଆପଣଙ୍କୁ ଫୋନ୍ କରିକି ସବୁ ଜଣେଇ ଦେବାର ଥିଲା।
କ'ଣ ହେଇଛି ଜ୍ୟୋତି ବାବୁ, ଆପଣ ଏମିତି କାହିଁ କହୁଛନ୍ତି?
ସତ କଥା ହେଲା, ମୁଁ ଆପଣଙ୍କ ଅର୍ଡ଼ର ରେଡ଼ି କରିପାରିନି।